କୋଟପାଡ଼ ସହରରେ ଜଣେ ଯୁବକ ଡକ୍ଟର ସ୍ୱାଗତ ମିଶ୍ରଙ୍କ ନିଆରା ପ୍ରଚେଷ୍ଟା। କୋଟପାଡ଼ ଅଞ୍ଚଳ ତଥା ଆଖପାଖ ବ୍ଲକବାସୀଙ୍କ ନିମନ୍ତେ ମାଗଣା ସ୍ୱାସ୍ଥ୍ୟ ଶିବିର କରି ଏବେ ଚର୍ଚ୍ଚା ସାଉଁଟିଛନ୍ତି ଯୁବ ଡକ୍ଟର ସ୍ୱାଗତ ମିଶ୍ର। ଆଜି କୋଟପାଡ଼ ଏଜି ଆୟୁର୍ବେଦିକ କ୍ଲିନିକ୍ ପକ୍ଷରୁ କୋଟପାଡ଼ ଗୋପବନ୍ଧୁ ପାଠାଗାରଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ମାଗଣା ଚିକିତ୍ସା କରିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଛି। ଏହି ଶିବିର ଦ୍ୱାରା ପ୍ରାୟ 200ରୁ ଉର୍ଦ୍ଧ୍ୱ ରୋଗୀ ଉପକୃତ ହୋଇଛନ୍ତି। କୋଟପାଡ଼ ସହରରେ ପ୍ରଥମ ଥର ପାଇଁ ଆୟୁର୍ବେଦିକ ଡକ୍ଟରଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଛି, ଯାହାକି କୋଟପାଡ଼ ପାଇଁ ଖୁସିର ଖବର। ଯୁବ ଡକ୍ଟରଙ୍କ ଏହିଭଳି ପ୍ରଚେଷ୍ଟାକୁ କୋଟପାଡ଼ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଡକ୍ଟର ସ୍ୱାଗତ ମିଶ୍ର ହେଉଛନ୍ତି ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ କିରଣ ମିଶ୍ରଙ୍କ ପୁଅ ଏବଂ ଆର୍ତ୍ତତ୍ରାଣ ମିଶ୍ରଙ୍କ ନାତି। ପୂର୍ବରୁ କୋଟପାଡ଼ ବଡ଼ଦାଣ୍ଡ ରାସ୍ତା ପାର୍ଶ୍ୱରେ ନିଜର ଗୋଟିଏ ଏଜି ଆୟୁର୍ବେଦିକ କ୍ଲିନିକ୍ ଏବଂ ସେଠାରେ ସମସ୍ତ ପ୍ରକାରର ଆଶୁ ଚିକିତ୍ସା କରାଯାଉଥିବାର ନଜର ଆସିଛି ଏବଂ ରୋଗୀ ସେବା କରିବା ଗୋଟିଏ ମହତ କାର୍ଯ୍ୟ ଏବଂ ମୋର ରୋଗୀ ସେବା କରିବା ଜାରି ରଖିବି ବୋଲି ନିଜେ ସ୍ୱାଗତ ମିଶ୍ର ଗଣମାଧ୍ୟମମାନଙ୍କୁ ପ୍ରକାଶ କରି କହିଥିଲେ।
ଆଉ ସ୍ୱାସ୍ଥ୍ୟ ଶିବିର ବିଷୟରେ ମୁଁ ଶୁଣିଲି। ଶୁଣିଲା ପରେ ଆସି ଏଠି ଯୋଗ ଦେଲି ଯେ ଡକ୍ଟର ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି ଆଉ ମେଡ଼ିସିନ ମଧ୍ୟ ଭଲ ଦେଉଛନ୍ତି। ସବୁ ମାଗଣାରେ ଦେଲେ। ମୋର ମଧ୍ୟ ପାଇଲ୍ସ ପ୍ରୋବ୍ଲେମ୍ ଥିଲା, ସେ ବିଷୟରେ ମେଡ଼ିସିନ ଆଉ ଅଏଣ୍ଟମେଣ୍ଟ ନେଇଛନ୍ତି। ଆଉ ବିଭିନ୍ନ ପେସେଣ୍ଟମାନଙ୍କୁ ମଧ୍ୟ ବିଭିନ୍ନ ଔଷଧ ଦେବାର ମୁଁ ଦେଖିପାରିଲି ଆଉ ଭଲ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଦିନକୁ ଦିନ ଆପଣଙ୍କର ବ୍ଲଡ଼ ପ୍ରେସର, ସୁଗର, ଅନ୍ୟାନ୍ୟ ଯେଉଁ ରହୁଛି ବାତ, ଏଇସବୁ ଜିନିଷ ଜନିତ ରୋଗ ଏବଂ ବିଶେଷ କରି ଯେଉଁମାନେ ଅଛନ୍ତି ବୟସ୍କ ଲୋକ, ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ବି ଆଜି ବି ନିଜର ଚିକିତ୍ସା କରିବା ପାଇଁ ସକ୍ଷମ ନୁହନ୍ତି। ଏସବୁକୁ ମାନେ ବିଚାରକୁ ନେଇକରି ଆମ ଗୋପବନ୍ଧୁ ପାଠାଗାର ତରଫରୁ ଆମର କାର୍ଯ୍ୟକ୍ରମ କରାଯାଇଛି। ଆଉ ଆମର ଯେଉଁ ନୂତନ ଭାବରେ ଯେଉଁ ଆସିଛନ୍ତି ସ୍ୱାଗତ ମିଶ୍ର ଡକ୍ଟର ଆୟୁର୍ବେଦିକ ଚିକିତ୍ସାର, ତାଙ୍କରି ତତ୍ତ୍ୱାବଧାନରେ ଏ ଚିକିତ୍ସାକୁ ଆମ ଅଞ୍ଚଳର ଯେଉଁମାନେ ଲୋକମାନେ ଅଛନ୍ତି ପାଇବେ କିଭଳି ସୁବିଧା, ସେଥିପାଇଁ କାର୍ଯ୍ୟକ୍ରମ ନିଆଯାଇଛି।
ନାଇଁ, ଆମର ଡକ୍ଟର ସ୍ୱାଗତ ମିଶ୍ର ଆରୋଗ୍ୟ ମେଡ଼ିକାଲର ଯିଏ ଆମର ମୁଖ୍ୟ, ତାଙ୍କ ତତ୍ତ୍ୱାବଧାନରେ ଆଜି ଆମେ ପ୍ରାୟ 200 ଜଣ ପାଇଁ ଆଉ ତାଙ୍କ ପାଇଁ ମାଗଣାରେ ଚିକିତ୍ସା ଏବଂ ମାଗଣାରେ ମେଡ଼ିସିନ, ଫ୍ରି ମେଡ଼ିସିନ ଦେବା ବ୍ୟବସ୍ଥା କରିଛୁ। ଆଉ ଆଗାମୀ ଦିନରେ ଯେମିତି ସମସ୍ତ ଲୋକ ନିରୋଗୀ ରହିବେ, ଆଉ ଯେଉଁ ପୁରୁଣା ବ୍ୟାଧି, ପୁରୁଣାରୁ ପୁରୁଣା ବ୍ୟାଧି ଅଛି, ସମୂଳ କେମିତି ନଷ୍ଟ ହେବ, ତାର ହେଉଛି ଆମର ମୁଖ୍ୟ ପ୍ରୟାସ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।